ଜୟ ଜଗନ୍ନାଥ। ଆଜି ଶୁଣିବା କଥାରେ କଥାରେ ଗପ ଚ୍ୟାନେଲରେ କ୍ଷୁଦ୍ର ଗଳ୍ପଟିଏ। କାହାଣୀଟି ଶୁଣିବା ପୂର୍ବରୁ ଆପଣମାନେ ଯେ ମୋର ସମସ୍ତ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍ ସେୟାର କରୁଛନ୍ତି ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ସରିଛି ମହାକୁମ୍ଭ ମେଳା। ଯାହାକୁ ଦେଖ ସେ ଯାଇଛି ମହାକୁମ୍ଭ ମେଳାରେ ଗଙ୍ଗା ସ୍ନାନ କରିବା ପାଇଁ। କିଏ କହୁଛି, ଆରେ ମୁଁ ପରା ସାଙ୍ଗ ପ୍ରୀତିର ପୁଅ ବାହାଘରକୁ ଯାଇପାରିଲିନି, କାରଣ କୁମ୍ଭ ମେଳାରେ ଗଙ୍ଗା ସ୍ନାନ କରିବା ପାଇଁ ଯାଇଥିଲି। କିଏ କହୁଛି, ଅମ୍ବାନୀ ଟେଣ୍ଟଟିଏ ମିଳିଗଲା ତ ସୁରୁଖୁରୁରେ ସବୁ କାମ ହେଇଗଲା, ଆଉ କିଛି ମୋତେ ହଇରାଣ ହେବାକୁ ବା ଆମକୁ ହଇରାଣ ହେବାକୁ ପଡ଼ିଲାନି। ଆଉ କାହାଠାରୁ ଶୁଣିବାକୁ ମିଳୁଛି, ତାଙ୍କ ପୁଅ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲା ଯେ ଏତେ ଜାମ୍, ଆହ୍ଲାବାଦରେ ପଶିବା ଦୂରର କଥା। ଆଗରେ ଲମ୍ବା ଗାଡ଼ି ଲାଇନକୁ ପଛରେ ସେତିକି ଲମ୍ବା ଲାଇନ୍, ବହୁ କଷ୍ଟରେ ଫେରି ଆସିଲେ। କୋଉଠି ଶୁଣିବାକୁ ମିଳୁଛି ଯେ ଆମେ ପରା ଯେଉଁଦିନ ଗଙ୍ଗା ସ୍ନାନ କଲୁ ସେଇଦିନ ପରା ମୁଖ୍ୟମନ୍ତ୍ରୀ ମଧ୍ୟ ବୁଡ଼ ପକାଇଛନ୍ତି। ଆଉ କିଏ ଫେସବୁକ୍, ଇନଷ୍ଟା, ଏକ୍ସରେ, ହ୍ୱାଟ୍ସଆପ୍ରେ ଗଙ୍ଗା ପାଣି ଆଞ୍ଜୁଳା ଟେକିବାର ଫଟୋ ପୋଷ୍ଟ କରୁଛନ୍ତି। ସତରେ କ'ଣ ଗଙ୍ଗା ସ୍ନାନ ଯିଏ କରନ୍ତି ସେ ହିଁ କେବଳ ପୁଣ୍ୟବାନ, ଆଉ ଯିଏ ଯାଇ ନପାରନ୍ତି ସେମାନେ ପାପୀ? ଏହି ପୃଷ୍ଠଭୂମିରେ ଆଜି ଶୁଣିବା ଛୋଟିଆ କାହାଣୀଟିଏ। କାହାଣୀଟିର ନାଁ ହେଲା ଡିଜିଟାଲ ପୁଣ୍ୟ। ଜଷ୍ଟିସ୍ ସତ୍ୟବ୍ରତ ଘରେ ପହଞ୍ଚି ପିନ୍ଧିଥିବା ଅଫିସ ସାର୍ଟର ବୋତାମ ଖୋଲିବାକୁ ଆରମ୍ଭ କଲେ। ପୁଣି ତାକୁ ଛାଡ଼ିଦେଇ ଚୁପଚାପ ଦାଣ୍ଡଘର କାଉଚଟା ଉପରେ ବସି ପଡ଼ିଲେ। ସେତିକି ବେଳକୁ ସହଧର୍ମିଣୀ ଜୁହି ଆସି ପାଣି ଗ୍ଲାସଟିଏ ବଢ଼ାଇ ଦେଲେ। ସତ୍ୟବ୍ରତ ତାଙ୍କ ହାତରୁ ପାଣି ଗ୍ଲାସ ନେଇ ଢକ ଢକ କରି ପିଇଦେଲେ। ଖାଲି ଗ୍ଲାସଟି ଜୁହିଙ୍କୁ ଫେରାଇ ଦେଇ ଗୋଡ଼ଟି ଟେକି ସେଣ୍ଟର ଟେବୁଲ ଉପରେ ଲମ୍ବାଇ ଦେଇ ବସି ପଡ଼ିଲେ। ଆଖି ବନ୍ଦ କରି ବସି ରହିଲେ। ଏମିତି ବି କିଛି ଗରମ ହେଉନି, ଫ୍ୟାନ୍ଟା ଫୁଲ୍ ସ୍ପିଡ଼ରେ ବୁଲୁଛି, ହେଲେ ଦେହରୁ ଗମ ଗମ ଝାଳ ବହିଯାଉଛି। ପାଖ ସୋଫାରେ ଜୁହି ବସି ଚାହିଁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି, ନ୍ୟାୟାଧୀଶ ଚୌକିରେ ବସି ନିଷ୍ପକ୍ଷ ନିଷ୍ପତ୍ତି ନେବା, ବିବେକାନୁମୋଦିତ ନ୍ୟାୟ ପ୍ରଦାନ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର। କୌଣସି ଏକ କେସ୍ ବା ମକଦ୍ଦମାରେ କିଛି ଦୁବିଧାରେ ପଡ଼ିଛନ୍ତି ବୋଧହୁଏ। କଦବା କ୍ୱଚିତ୍ ସେ ସ୍ୱାମୀ ସତ୍ୟବ୍ରତଙ୍କର ଏପରି ବ୍ୟବହାରରେ ବେଶ ଭଲ ଭାବରେ ଅଭ୍ୟସ୍ତ। ଜଷ୍ଟିସ୍ ସତ୍ୟବ୍ରତ ମନେ ପକାଉଥିଲେ, ସେ ନିଜ ପୁଅ ଲିଟୁକୁ କେତେଥର କହିଥିବେ, ଏତେ ପାଠ ପଢ଼ିଲୁ, ଭଲ କଲେଜରୁ ଇଞ୍ଜିନିୟରିଂ କଲୁ, ସବୁଠାରୁ ବଡ଼ ଓ ଭଲ ଜାଗାରୁ ମ୍ୟାନେଜମେଣ୍ଟ କଲୁ, କୌଣସି କମ୍ପାନୀରେ ଚାକିରି ନ କରି ନିଜେ କିଛି ଗୋଟାଏ ଷ୍ଟାର୍ଟଅପ୍ କର। ସବୁଥର ତାଙ୍କୁ ଶୁଣିବାକୁ ମିଳେ, ଲିଟୁ ତାଙ୍କୁ କୁହେ, ପାପା, ବ୍ୟବସାୟ କରିବା ଆମ ପାଇଁ ନୁହଁ ବା ଆମ ପରି ଲୋକ ବ୍ୟବସାୟ କରିପାରିବେ ନାହିଁ। ଆମର ପାରିବାରିକ ଇତିହାସରେ କେହି କେବେ ବ୍ୟବସାୟ କରିନାହାନ୍ତି କିମ୍ବା ମୋ ପଛରେ ଆର୍ଥିକ ପୁଞ୍ଜି ବିନିଯୋଗ କରିବା ପାଇଁ କେହି ନାହିଁ। ନେଇ ଆଣି ଥୋଇପାରିବ ଯିଏ, ବ୍ୟବସାୟ କରିବ ସିଏ, ଇତ୍ୟାଦି ଇତ୍ୟାଦି ଅସରନ୍ତି ତାଲିକା ଶୁଣି ଶୁଣି ଧୀରେ ଧୀରେ ସେ ଚୁପ୍ ହେଇଯାଇଥିଲେ। କିନ୍ତୁ ଆଜିର ମୋକଦ୍ଦମା ତାଙ୍କୁ ତ୍ରିଶଙ୍କୁ ଅବସ୍ଥାରେ ପକାଇ ଦେଇଛି। ମନେ ପଡ଼ୁଥିଲା, ଆଜ୍ଞା ମୁଁ କେମିତି ଆଉ କାହିଁକି ଅପରାଧୀ ହେବି? ମୋତେ ଟଙ୍କା ଦେବାକୁ ମୁଁ ତ କାହାକୁ ବାଧ୍ୟ କରିନି ବା ଜବରଦସ୍ତି କରିନି, ତେଣୁ ମୁଁ କୌଣସି ଭୁଲ କରିନି କି ମୁଁ ଟଙ୍କା ଫେରାଇବିନି। ମୁଁ ହ୍ୱାଟ୍ସଅପ୍, ଫେସବୁକ୍, ଏକ୍ସ, ଇନଷ୍ଟା ଆଦି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦେଇଥିଲି। ଏଥିରେ ମୋର ଭୁଲ ରହିଲା କେଉଁଠି? ପୋଷ୍ଟରଟି ଥିଲା ଏହିପରି: 144 ବର୍ଷରେ ଥରେ ମାତ୍ର ଆସିଛି ଏହି ସୁବର୍ଣ୍ଣ ସୁଯୋଗ। ପବିତ୍ର ମହାକୁମ୍ଭ ସ୍ନାନ କରିବା ପାଇଁ ଏହା ଆପଣଙ୍କ ପାଇଁ ଅପୂର୍ବ ଅବସର। ସୁଯୋଗ ହରାନ୍ତୁ ନାହିଁ। ନିଜର ଗୋଟିଏ ଫଟୋ ପଠାନ୍ତୁ ଓ ନିଜର ହ୍ୱାଟ୍ସଅପ୍ ନମ୍ବର ଦିଅନ୍ତୁ। ଆମେ ଆପଣଙ୍କ ଫଟୋର ଗୋଟିଏ ଫଟୋ କପି କରିବୁ ଏବଂ ଆମେ ଆପଣଙ୍କର ଫଟୋ କପି ଧରି ଗଙ୍ଗା ସ୍ନାନ କରିବୁ। ଲାଭ ମାନେ ଏପରି କରିବା ଫଳ, ଆତ୍ମଶୋଧନ, ଆପଣଙ୍କୁ ମିଳିବ ଦିବ୍ୟ ଆଶୀର୍ବାଦପୂର୍ଣ୍ଣ ପୁଣ୍ୟ ଏବଂ ମହାକୁମ୍ଭରେ ସ୍ନାନ କରିଥିବାରୁ ମିଳିବ ପୂର୍ବଜଙ୍କର ଆଶୀର୍ବାଦ। ଗଙ୍ଗା ସ୍ନାନ, ମହାକୁମ୍ଭ ସ୍ନାନ, ଆପଣଙ୍କ ଜୀବନ କାଳରେ ଏପରି ମହାର୍ଘ ମୁହୂର୍ତ୍ତ ଆଉ କେବେ ବି ଆସିବ ନାହିଁ। ମାତ୍ର 500 ଟଙ୍କା ପ୍ରଦତ୍ତ ନମ୍ବରରେ ଜମା କରନ୍ତୁ। #ମହାକୁମ୍ଭ, #ଶେଷଥର, #ପବିତ୍ର ସ୍ନାନ। ଜଷ୍ଟିସ୍ ସତ୍ୟବ୍ରତ ପଚାରିଲେ, ତୁମକୁ ଏପରି ଉଦ୍ଭଟ ଧାରଣା ବା ଆଇଡ଼ିଆ ଦେଲା କିଏ? ତୁମ ମୁଣ୍ଡକୁ ଏମିତି ଚିନ୍ତାଧାରା ଆସିଲା କୋଉଠୁ? ଯାହା ତୁମ ବ୍ୟକ୍ତିଗତ ତଥ୍ୟ କହୁଛି, ତୁମେ ତ ବହୁତ ଭଲ ଛାତ୍ର ଥିଲ, ନିଜେ କୋଉଠି ଚାକିରି କଲନି? ଅଭିଯୁକ୍ତ ଯୁବକ ହସିବାକୁ ଆରମ୍ଭ କଲା। ହସି ହସି କହିଲା, ଯଦି ନିର୍ଭୟ ଦେବେ ଗୋଟିଏ କଥା କହିପାରେ କି? ସତ୍ୟବ୍ରତ କହିଲେ, ହଁ କୁହ। ଯୁବକଟି କହିବା ଆରମ୍ଭ କଲା, କଥା କ'ଣ କି, ଆଜିର ସମୟରେ ଯଦି ଆମେ କୌଣସି ଗୋଷ୍ଠୀରେ ନାହୁଁ, ଯଦି ଚାମଚା ହେଇପାରୁନୁ, ଖଚମିଛ କହି ନପାରୁଛୁ, ଚୁଗୁଲି କରିପାରୁନୁ, ତାହେଲେ ଆମର ସ୍ଥିତି ଆଉ ଅବସ୍ଥିତି କଥା ଅଚିନ୍ତନୀୟ। କଲେଜରେ ଗୁଡ଼ାଏ ଲୋନ୍ କରି ପାଠ ପଢ଼ିଲି, ଯଦିଓ ଭଲ ର୍ୟାଙ୍କ ରଖିଥିଲି, ହେଲେ ପ୍ଲେସମେଣ୍ଟ କମିଟି କଥାରେ ଉଠବସ୍ ହେଇପାରିଲିନି, ନିଜ ବ୍ୟକ୍ତିଗତ ତଥ୍ୟରେ ମିଛ ତଥ୍ୟ ଦେଇପାରିଲିନି। ତେଣୁ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ପାଇବାରୁ ବଞ୍ଚିତ ହେଲି। ଭାବିଲି ଷ୍ଟାର୍ଟଅପ୍ରେ ଯୋଗଦେବି, ପଇସାକୁ ପଇସା ଆସିବ ଆଉ କିଛି ଅଭିଜ୍ଞତା ମଧ୍ୟ ହେଇଯିବ। ହେଲେ କ'ଣ ହେବ, ସେଠି ବି ସେଇ ଏକା କଥା। ମୁଁ ଆଜ୍ଞା ପୁରା ମିସଫିଟ୍ ହେଇଗଲି। ଶେଷକୁ ବିଶ୍ୱ ମାନ୍ଦାବସ୍ଥାର ଦ୍ୱାହି ଦେଇ ମୋତେ ଚାକିରିରୁ ହାତ ଧୋଇବାକୁ ପଡ଼ିଲା, କାରଣ ମୁଁ ଉପରିସ୍ଥ କର୍ମଚାରୀଙ୍କୁ ଲାଞ୍ଚ ଦେଇପାରିଲିନି ବା ଲାଞ୍ଚ ନେଇପାରିଲିନି। ତେଣୁ ଛଟେଇର ପ୍ରଥମ ଶିକାର ହେଲି ମୁଁ। ସମସ୍ତେ ଯାଉଛନ୍ତି ଦେଖି ଭାବିଲି, ସତରେ ଗଙ୍ଗା ସ୍ନାନ କଲେ ଯଦି ମୋର କିଛି ପାପ କଟିଯିବ, କିନ୍ତୁ ପ୍ରାରବ୍ଧ ଖଣ୍ଡନ କାଳେ ହେଇଯିବ। ତେଣୁ କୁମ୍ଭମେଳା ଚାଲି ଆସିଲି। ଦେଖିଲି ଜଣେ ଭଦ୍ରମହିଳା ଗଙ୍ଗା ନଦୀରେ ବୁଡ଼ ପକାଇଲା ବେଳେ ହାତରେ ଫଟୋଟିଏ ଧରିଛନ୍ତି। ଫଟୋଟି ଧରି ନଦୀରେ ବୁଡ଼ୁଛନ୍ତି ଆଉ ଉଠୁଛନ୍ତି। ସେ ଯେତେବେଳେ ବାହାରିଲେ, ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆପଣ ତ ନିଜେ ମହାକୁମ୍ଭ ସ୍ନାନ କରୁଛନ୍ତି, କିନ୍ତୁ ଫଟୋଟିଏ କାହିଁକି ଧରିଛନ୍ତି ଓ ମୁଣ୍ଡରେ କାହିଁକି ଲଗାଉଛନ୍ତି? ସେ ଭଦ୍ରମହିଳା ଉତ୍ତର ଦେଲେ, ଆରେ ବାପା, ଏ ଫଟୋଟି ମୋ ସ୍ୱାମୀଙ୍କର, ଯିଏକି ରୋଗରେ ପଡ଼ିଛନ୍ତି। ସେ ତ ଏଠାକୁ ଆସିପାରିବେନି, ତେଣୁ ମୁଁ ତାଙ୍କ ଫଟୋଟିଏ ଧରି ତାଙ୍କର ପାପ କ୍ଷୟ ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଫଟୋର ଏହି ମହାକୁମ୍ଭ ସ୍ନାନ ଦ୍ୱାରା ତାଙ୍କ ରୋଗ ବିନାଶ ହେଉ ବୋଲି ପ୍ରାର୍ଥନା କରୁଛି। ଏଇ ଘଟଣା ମୋର ଆଖି ଖୋଲିଦେଲା। ହୃଦବୋଧ ହେଲା ମୁଁ ବି କିଛି କରିପାରିବି। ତେଣୁ ମୁଁ ଏପରି ପୋଷ୍ଟରଟିଏ କରି ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦେଲି। କୁମ୍ଭ ଆରମ୍ଭ ହେବାର ଦିନେ କି 2 ଦିନ ହେଇଥାଏ, ଲୋକମାନେ ନିଜ ନିଜ ଫଟୋ ଆଉ ଟଙ୍କା ପଠାଇଲେ, ଆଉ କିଏ କିଏ କ'ଣ ପାଇଁ ବୁଡ଼ ପକା ହେବ ତାହା ମଧ୍ୟ ଫୋନ୍ ମାଧ୍ୟମରେ ଜଣାଇଲେ। ଜଷ୍ଟିସ୍ ସତ୍ୟବ୍ରତ ପଚାରିଲେ, ଆଚ୍ଛା ତୁମେ କେତେ ଟଙ୍କା ଆଦାୟ କଲ? ଆଜ୍ଞା ବେଶୀ ନାହିଁ, ମାତ୍ର 5 କୋଟି ମିଳିଛି। ଏ ଦେଶରେ 145 କୋଟି ଜନତାଙ୍କ ଭିତରୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମୁଁ ଅନୁରୋଧ ଫଟୋ ଟଙ୍କା ପାଇଛି। ଆପଣ ତ ଜାଣନ୍ତି ଆଜିକାଲି ଏ ସମୟରେ ଯାହା ବିକିବ ତାହା ବିକି ହେବ। ଜଷ୍ଟିସ୍ ପଚାରିଲେ, କେବଳ ଦେଶ ଭିତରୁ ଟଙ୍କା ଆଉ ଫଟୋ ପାଇଛ ନା ବିଦେଶରୁ ବି କିଛି ମିଳୁଛି? ହଁ ଆଜ୍ଞା, କେତେ କେତେ ଟଙ୍କା ମିଳିଛି ସେସବୁ ହିସାବ ମୁଁ କରିନି। ସତ୍ୟବ୍ରତ ପୁଣି କହିଲେ, ତାମାନେ ଏ 5 କୋଟିରୁ ବହୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ତମକୁ ମିଳିଛି। ଏହାକୁ ନେଇ ତମେ କରିବ କ'ଣ? ସତରେ କ'ଣ ତମେ ଏତେ ଲୋକଙ୍କ ପାଇଁ ବୁଡ଼ିଛ? ଆଜ୍ଞା, ଆପଣଙ୍କ ପାଖରେ ଅଡ଼ିଓ ଭିଜୁଆଲ ରେକର୍ଡ଼ିଂ ସବୁ ସମର୍ପିତ ଅଛି। ପ୍ରତିଟି ଫଟୋ ଧରି ବୁଡ଼ିଛି, ମହାକୁମ୍ଭ ସ୍ନାନ କରିଛି, ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ପଠାଇଛି ଲୋକମାନଙ୍କୁ, ଆଉ ମିଳିଥିବା ଟଙ୍କାରେ ନିଜର ଗୋଟିଏ ଷ୍ଟାର୍ଟଅପ୍ କରିବି ବୋଲି ଚିନ୍ତା କରିଛି। ସତ୍ୟବ୍ରତ ଉତ୍ସୁକତା ଦେଖାଇ ପଚାରିଲେ, କେଉଁ ପ୍ରକାର ଷ୍ଟାର୍ଟଅପ୍ କରିବ ବୋଲି ଭାବୁଛ? ଅଭିଯୁକ୍ତ ଉତ୍ତର ଦେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିକାଲି ଆପଣ ଜାଣିଛନ୍ତି କାହା ପାଖରେ ସମୟ ନାହିଁ କିଛି କରିବା ପାଇଁ। ତେଣୁ ଭାବୁଛି ସବୁକିଛି ଡିଜିଟାଲ ମାଧ୍ୟମରେ ହବ।
ଧରନ୍ତୁ, ଯେଉଁ ପିଲାମାନଙ୍କର ଜ୍ଞାତି କୁଟୁମ୍ବରେ ବା ବାପା ମା ମରିଯାଉଛନ୍ତି, ସେମାନେ ଶ୍ରାଦ୍ଧ ପ୍ରକ୍ରିୟା, ଶୁଦ୍ଧିକ୍ରିୟାର ନିୟମ କାଳନ ପାଳନ କରିପାରୁନାହାନ୍ତି ବା ଆସି ମୁଖାଗ୍ନି ଦେଇପାରୁନାହାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନଙ୍କ ପାଖରେ ହୁଏତ ସମୟ ନାହିଁ। ସେମାନଙ୍କୁ ଆମ କମ୍ପାନୀ ସବୁ ସୁବିଧା ଯୋଗାଇଦେବ। ଶବ ଘରଠାରୁ ନେବାଠାରୁ ଆରମ୍ଭ କରି ମୁଖାଗ୍ନି ଦେବା, ସମସ୍ତ ନୀତି ନିୟମ ପାଳନ କରି ଅସ୍ଥି ବିସର୍ଜନ କରି ଗଙ୍ଗା ସ୍ନାନ, ଗୟା ଶ୍ରାଦ୍ଧ ମଧ୍ୟ କରାଇବୁ। ସବୁକିଛି ଆଜ୍ଞା ଡିଜିଟାଲି ହେବ, କାହାକୁ ପ୍ରତ୍ୟକ୍ଷ ଭାବରେ କିଛି କରିବାକୁ ପଡ଼ିବନି। ଆମେ ଯଜମାନଙ୍କ ତରଫରୁ ଆମ ଲୋକଙ୍କ ଦ୍ୱାରା ସବୁ କରିବୁ। ଖାଲି ସେମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଆମ ଚୁକ୍ତି ମୁତାବକ ଆମକୁ ଟଙ୍କା ଦେବେ। ଆମେ କରିଥିବା କାମର ସାର୍ଟିଫିକେଟ୍ ଓ ରସିଦ ମଧ୍ୟ ତାଙ୍କ ପାଖରେ ଡିଜିଟାଲି ପହଞ୍ଚିଯିବ। ଜଜ୍ ପଚାରିଲେ, କେମିତି ତଥ୍ୟ ସଂଗ୍ରହ କରିବ? ଅଭିଯୁକ୍ତ କହିଲେ, ସବୁ ଯଦି ଖୋଲିକି କହିଦେବି ତେବେ ମୋ ଆଇଡ଼ିଆ ପ୍ରଘଟ ହେଇଯିବ ଆଉ ଅନ୍ୟ କେହି ଚୋରି କରିନେବେ। ଖାଲି ଏତିକି ଜଣାଇବି ଯେ ଗୋଟିଏ ଫର୍ମ ମାଧ୍ୟମରେ ନାଁ, ଗାଁ, ଠିକଣା, ଗୋତ୍ର, ମୃତକଙ୍କ ସହ ସମ୍ପର୍କ ଆଦି ସଂଗ୍ରହ କରାଯିବ ଆଉ ତାରି ଆଧାରରେ କାର୍ଯ୍ୟପନ୍ଥା ସ୍ଥିର କରାଯିବ। PIL ଜରିଆରେ ମୋକଦ୍ଦମା ଦାୟର ହେଇଥିଲା, ତାଙ୍କ କୋର୍ଟରେ ପଡ଼ିଥିଲା। ଜଜ୍ ସତ୍ୟବ୍ରତ ଫଇସଲା ନ ଶୁଣାଇ ସ୍ଥଗିତ ରଖିଥିଲେ। ଯୁବକଟି କେବଳ ଫଟୋ ମାଗି ଗୋଟିଏ ବିଜ୍ଞାପନ ଦ୍ୱାରା କୋଟି କୋଟି ଟଙ୍କା ହଡ଼ପେଇଛି। ତେଣୁ ଜନ ଅଭିଯୋଗ ଯେ ଯୁବକକୁ ପ୍ରତିଟି ବ୍ୟକ୍ତିକୁ ଠାରୁ ନେଇଥିବା ଟଙ୍କା ଫେରାଇବା ପାଇଁ ପଡ଼ିବ। ଜଜ୍ ଭାବୁଥିଲେ, ପ୍ରକୃତ ପକ୍ଷେ ଯୁବକଟିର କ'ଣ ବା ଅପରାଧ? ଲୋକେ ତ ବାୟା ବାତୁଳଙ୍କ ପରି ଟଙ୍କା ଦେଉଛନ୍ତି। ଏହି ସମୟରେ ମୋବାଇଲ ବାଜି ଉଠିଥିଲା। ବାଧ୍ୟ ହୋଇ ଟେବୁଲ ଉପରୁ ଉଠାଇ କାନରେ ଲଗାଇଲେ ସତ୍ୟବ୍ରତ। ସେପଟୁ ନାଟୁ ଦାଦାଙ୍କର ସ୍ୱର ଭାସି ଆସିଲା। ସେ ସସ୍ତ୍ରୀକ ତାଙ୍କ ସହରକୁ ଆସିଥିଲେ। ଅଳ୍ପ ସମୟ ପରେ ସେମାନେ ଆସି ଘରେ ପହଞ୍ଚି ଯାଇଥିଲେ। ଜୁହି ଆଣି ପାଣି ଦେଲେ, ଚା କରି ପକୋଡ଼ି ଛାଣି ଆଣି ସମସ୍ତଙ୍କୁ ଦେଲେ। ସମସ୍ତେ କଥା ହେଉ ହେଉ ଜୁହି ପଚାରିଲେ, ଖୁଡ଼ି, ଆପଣ କୁମ୍ଭମେଳା ଯାଇନାହାନ୍ତି କି? କାହିଁକି, ତୁମେ ଦୁହେଁ ଯାଇଥିଲ କି? ଖୁଡ଼ିଙ୍କ କଥା ଶୁଣି ଜୁହି କହିଲେ, ନାଇଁ, ଆଙ୍କୁ ବେଳ ନାହିଁ। ହଉ, ସେ ନଗଲେ ନାହିଁ, ତୁମେ ଗଲନି? ଜୁହି ଉତ୍ତର ଦେଲେ, ମୁଁ ବା ଏକୁଟିଆ ଆଉ ଯିବି କ'ଣ? ଖୁଡ଼ି କହି ଚାଲିଲେ, ହଁ, ଏଇଟା ସତ ଯେ ଆମ ସାହିରୁ ସହରରୁ ସରକାରଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ଓ ଦଳ ଦଳ ହେଇ ଗାଡ଼ି, ବସ୍, ଟ୍ରେନରେ ବହୁତ ଲୋକ ଯାଇଥିଲେ। କିନ୍ତୁ ମୋ ମତରେ ଆମେ ପିଲାଦିନରୁ ଶୁଣି ଆସିଥିବା କଥା ମନେ ପକାଇ ଚୁପ୍ ରହିଥିଲୁ। କଥାଟି ଏଇଆ, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଆଉ ସତରେ ଯଦି ଗଙ୍ଗା ସ୍ନାନ କଲେ ସବୁ ପାପ ଧୋଇ ହୋଇ ଯାଉଥାନ୍ତା, ତେବେ ଏତେ ସବୁ ଖର୍ଚ୍ଚ, ମିଛ, ଚୋରି, ଡକାୟତି, ଧର୍ଷଣ, ଜୁଆ ଚୋରି, ଠକାମି, ଅନ୍ୟକୁ ଖାଲରେ ପକାଇବା ଆଦିର ଅନ୍ତ ଘଟନ୍ତା। ମୁଁ ମନା କରୁନି ଯେ ଗଙ୍ଗା ସ୍ନାନର ମହତ୍ଵ ନାହିଁ ବୋଲି, ହେଲେ ପ୍ରଥମେ ନିଜକୁ କାୟ ମନ ବାକ୍ୟରେ ଶୁଦ୍ଧ କର, ତାପରେ ଗୟା, ଗଙ୍ଗା, ଗୋଦାବରୀ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ସ୍ନାନ କର। ତା ଛଡ଼ା ଆମ ଲୋକମାନଙ୍କର କାମ ହେଲା ମିଡ଼ିଆ, ତା ପୁଣି ସୋସିଆଲ ମିଡ଼ିଆରେ ଯାହା ପ୍ରଚାର ହେଲା ସେଥିରେ ଭଲ ମନ୍ଦ କିଛି ବାଚ ବିଚାର ନକରି ଓଧ ସାଙ୍ଗେ ବଣଭୁଆ ବାଇ ପରି ମାତିଯିବେ। ଅସଲ କଥା ହେଲା, ହେ ଜଗନ୍ନାଥ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସପ୍ତାହକ ପରେ ଜଜ୍ ସତ୍ୟବ୍ରତ ରାୟ ଶୁଣାଉଥିଲେ। ସବୁ ପକ୍ଷର ତଥ୍ୟ ଶୁଣିବା ପରେ ଏହି ନିଷ୍ପତ୍ତି ନିଆହେଲା ଯେ ବାସ୍ତବରେ ଜନତା ଏପରି ଠକାମିର ଶିକାର ହେବା ପୂର୍ବରୁ ସ୍ୱୟଂକୁ ଆଉ ଅନ୍ୟମାନଙ୍କୁ ସଚେତନ କରାନ୍ତୁ ଯେ ନିଜେ ଗଙ୍ଗା ମା ଆମ ଭିତରେ ଅଛନ୍ତି। ଆମେ ଯଦି ନିଜେ ମନ କର୍ମ ବଚନରେ ଶୁଦ୍ଧ ପବିତ୍ର ହେଇପାରନ୍ତେ, ତାହେଲେ ମହାକୁମ୍ଭ ସ୍ନାନର ଆବଶ୍ୟକତା ହିଁ ନାହିଁ। ଅଭିଯୁକ୍ତ ଯୁବକଙ୍କର ଏଥିରେ କୌଣସି ଦୋଷ ନଥିବାରୁ ତାଙ୍କୁ ଏପରି ବିଜ୍ଞାପନ ଆଉ ନ ଦେବାକୁ ସତର୍କ କରାଯାଇ ଦୋଷମୁକ୍ତ କରାଗଲା। ସତ୍ୟବ୍ରତ ଭାବୁଥିଲେ, ତାଙ୍କ ଜୀବନର ଅଳ୍ପ କେତେ ଗୋଟି ମନେ ରହିଗଲା ପରି ମକଦ୍ଦମା ଭିତରୁ ଏହି ମକଦ୍ଦମା ଅନ୍ୟତମ। ସେ ବିଚାର କରୁଥିଲେ ଯେ ବାଟବଣା ହୋଇଯାଇଥିବା ଶିଶୁ, କିଶୋର ଅବା ଯୁବକଙ୍କୁ ଜେଲ୍ ନ ପଠାଇ ଅନେକ ଥର ସେ ସୁଧାର ଗୃହ ବା ମୁକ୍ତବନ୍ଦୀ ଶିବିରକୁ ପଠାଇଛନ୍ତି। କିନ୍ତୁ ଆଜିର ଏହି ମକଦ୍ଦମାରେ ପ୍ରକୃତ ଦୋଷୀ ସେହି ଲକ୍ଷ ଲକ୍ଷ ଆଖି ଥିବା ଅନ୍ଧମାନଙ୍କୁ କେଉଁଠାକୁ ପଠାଇବେ? ଶୁଣିଲେ କ୍ଷୁଦ୍ର ଗଳ୍ପ ଡିଜିଟାଲ ପୁଣ୍ୟ କିପରି ଲାଗିଲା ମତାମତ ଦେବେ, ଗପଟିକୁ ବନ୍ଧୁଗଣରେ ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କର ଚିହ୍ନା ପରିଚିତମାନଙ୍କୁ ମୋ ତରଫରୁ ଅନୁରୋଧ କରିବେ। ରହିଲି, ନମସ୍କାର। ପୁଣି ଆରଥରକୁ ଦେଖା। ମଧୁସ୍ମିତା ମିଶ୍ର।